ଉପରେ ଯେଉଁ ରୋଡ଼ଟା ଦେଖୁଛନ୍ତି, ଉପରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ରୋଡ଼ଟା ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to RSB Odisha. ଆଉ ଆପଣମାନେ ମୁଁ ଜାଣିଛି ନିଶ୍ଚୟ ଭଲ ହିଁ ଥିବେ, ଯେହେତୁ ଆଜି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ ଆଉ ଲେଟ୍ ଷ୍ଟାର୍ଟ କରିବା ଆଜିର। ତ ଭାଇମାନେ, ଏଇ ଭ୍ଲଗ୍ଟା ଆକ୍ଚୁଆଲି ହେଉଛି ଆମର ସେଇ ପୂର୍ବ ଭିଡ଼ିଓର, ତ ଯେଉଁଟା ଆମେ ଦେଖିଲେ ଶିଖଚଣ୍ଡୀ ଭିଡ଼ିଓ। ତ ଭାଇମାନେ, ଆକ୍ଚୁଆଲି କ'ଣ କି ମୁଁ ଆକ୍ଚୁଆଲି ଗୋଟେ ଷ୍ଟୁଡ଼େଣ୍ଟ, ତ ଷ୍ଟୁଡ଼େଣ୍ଟ ହିସାବରେ ମୁଁ ବି ପାଠ ପଢ଼ୁଛି। ତ ସେଥିପାଇଁ ଏବେ ମୋ ଚାଲିଥିଲା ରିସେଣ୍ଟଲି ମୋ ଚାଲିଥିଲା ଆକ୍ଚୁଆଲି ଏକ୍ଜାମ୍। ତ ସେ ଏକ୍ଜାମ୍ ପାଇଁ ମୁଁ ଭିଡ଼ିଓଟା ଏଡ଼ିଟିଂ କରିନା ପକାଇ ପାରୁନଥିଲି। ତା ସତ୍ତ୍ୱେ ବି ମୁଁ କହିଲି ହଉ, ଯଦି ଯାହା ହେଉଛି ହେଉଛି, ଯାହା ଆଗକୁ ହେବ ଦେଖାଯିବ। ତ ସେଥିପାଇଁ ମାନେ ଏକଦମ ଭିଡ଼ିଓଟା ଏଡ଼ିଟିଂ କରିପାରୁନଥିଲି ନା, ତ ଭିଡ଼ିଓ ଏଡ଼ିଟିଂ କଲା ପରେ ତ ଆପଣମାନଙ୍କୁ ଏଇଟା ଦେଉଛି। ଆଉ ଏଇଟା ହେଉଛି ତାର ଅଧା ଭାଗ, ମାନେ ଏବେ ଅଛି ଆଗକୁ ସବୁ ଏୟାରପୋର୍ଟ, ଆଉ ଏୟାରପୋର୍ଟ ସହିତ ଯିବା ଆମେ ଏକ ନମ୍ବର ଗେଟ୍। ତ ଚାଲନ୍ତୁ କ'ଣ କେମିତି ହେଉଛି, ଚାଲନ୍ତୁ, ଜବରଦସ୍ତ ଭିଡ଼ିଓ ଅଛି। ତ ଚାଲନ୍ତୁ ଲେଟ୍ ନ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁଣି ଏଇଠି DAV public ସ୍କୁଲରେ। ତ ତାପରେ ଚାଲନ୍ତୁ ଯିବା। ଆଉ ଏମିତି ତ ସବୁ ଯାହା କ'ଣ କହିବି ଆଉ, ମାନେ ଆଜି ଦିନଟା ଏଥିରେ ଖାଇନି, ପ୍ରବଳ ଭୋକ କଲା। ଚାଲ ଯିବା ଆଗକୁ କେଉଁଠି ଗୋଟେ ଖାଇଦେବା, ଖାଇକି ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ନାଇଁ ନାଇଁ, ଖାଇବାନି ମ, ଚାଲ ଆଗ ପଳେଇବା ଟିକେ। ଆଉ ଦେଖୁଛ ତ ଭାଇ ମାନେ କେତେ ଟ୍ରାଫିକ୍ ଜାମ୍। ମୁଁ ତ ଜାଣିଛି ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଆମ ସ୍ମାର୍ଟ ସିଟିରେ କେତେ ଟ୍ରାଫିକ୍ ଜାମ୍ ହେଉଛି। ଯାହା ହଉ, ଟ୍ରାଫିକ୍ ତ ଜାମ୍ ସରିଗଲା। ଆଉ ଚାଲ ଯିବା, କ'ଣ କ'ଣ ହେଉଛି ଦେଖିବା। ଆଉ wow, welcome to BBSR airport, Biju Patnaik ବିମାନ ବନ୍ଦର। ଚାଲନ୍ତୁ ଯିବା ଦେଖିବା। ଆଉ ତ ଏବେ ଦେଖିପାରୁଛନ୍ତି ଭାଇମାନେ, ଆମେ ଏବେ ଅଛୁ ଏୟାରପୋର୍ଟରେ। ତ ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ତ ଏଇଠିକି ଆମେ ଟିକେ ଖାଲି ବୁଲାବୁଲି କରିବା ପାଇଁ ଆସିଥିଲୁ। ତ ଆପଣମାନେ ଖାଲି ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ହଁ, ଦେଖନ୍ତୁ, ଚାଲ ଯିବା ପଟିକି ଯିବା। ତ ଭାଇମାନେ, ମୁଁ ଆଗରୁ କେବେ ଆସିନଥିଲି ଏୟାରପୋର୍ଟକୁ, ତ ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି ଏୟାରପୋର୍ଟ। ତ ଯାହାକି ମୁଁ ବି ଆପଣମାନଙ୍କୁ ଦେଖେଇ ପାରୁଛି ଏୟାରପୋର୍ଟଟା, ତ ଆପଣମାନେ ଜାଣିପାରୁଥିବେ କିଛି। ତ ସେପଟେ କିଛି ସୁନ୍ଦର ସୁନ୍ଦର ପାର୍କ ଅଛି, ଆଉ ଏପଟେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଅଛି। ଆମେ ଯିବା କି ଭିତରକୁ? ଏଣ୍ଟ୍ରି ଦରକାର ନା। ତ କିନ୍ତୁ କାହାକୁ କହିକିନା ଯିବା କି? କହିକିନା ଯିବା, କାହାକୁ ଗୋଟେ କହିଲେ ହେବ ମ। ତ ଭାଇମାନେ, ଏବେ ଆପଣ ଦେଖିପାରିଲେ କି ଆମେ ଥିଲୁ ଏଇଠିକି ବୁଲିବା ପାଇଁ ଆସିଥିଲୁ, ଯାହାକି ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ତ ଯେମିତି ଦେଖିପାରିଲେ ବହୁତ ସୁନ୍ଦର ଭାବେ ଲେଖା ହେଲା ବିଜୁ ପଟ୍ଟନାୟକ ଏୟାର ଆରାବି, ଏଇଟା ଦେଖିପାରୁଛନ୍ତି। ଆମେ ଏବେ ବୁଲାବୁଲି କରି ସାରିକି ତ ଏବେ ଆମେ ଯାଉଛୁ କିଛି ଖାଇବା ପାଇଁ। ଭିତର ପଟେ। ଆଉ ଦେଖନ୍ତୁ
କୋଉଠି ଅଛ? ଆସ ତୁମେ, ବାହାରିଲା ବେଳକୁ।
ଏଇଟା ଏମିତି ଅଛି ଆଉ।
ତ ଭାଇମାନେ, ଏବେ ଆପଣମାନେ ଦେଖିପାରିଲେ କି ଆମ ସବୁ କାମ ସାରିକି ଏବେ ଆମେ ଆସି ସାରିଲୁଣି। ତ ଆସିବା ଭିତରେ ଏଇଠି ଯାହା ଦେଖୁଛନ୍ତି ନର୍ମାଲ୍ ଥିଲା। ତ ଏଠି ଆମର ଦୁଇ ଭାଇ ପାଇଲଟ୍ ଅଛନ୍ତି, ଦୁଇ ଭାଇ ଆମର ପାଇଲଟ୍ ଅଛନ୍ତି। ଆଉ ଏବେ ଆମେ ବାହାରିବୁ, ଟାଇମ୍ ହେଇଗଲାନି 4:45। ତ ଆମେ ତାକେ କିଛି ବି ଖାଇନୁ। ତ ଦେଖିବା କ'ଣ ଟିକେ ଗୋଟେ ଖାଇବାକୁ ହିଁ ପଡ଼ିବ, ବିରିୟାନୀ ନୁହେଁ ତ କିଛି ଗୋଟେ ଖାଇବାକୁ ହିଁ ପଡ଼ିବ। ତ ମାନେ କ୍ୟାମେରା ଟିକେ ଫୋକସ୍ ଭଲ ହେଇପାରୁନି। ଆଉ ଭିତରକୁ ତ ଆମେ ଜଣେ ପଚାରିଲୁ, ଜଣେ ପୋଲିସ ଭାଇ ଥିଲେ, ଆମେ ତାଙ୍କୁ ପଚାରିଲୁ, ଭାଇ ଭିତରକୁ ଏଣ୍ଟ୍ରି ହେବ କି? ସେ କହିଲେ, ଭାଇ ଏବେ କରୋନା ଚାଲିଛି ଓମିକ୍ରନ୍, ତ ସେଥିପାଇଁ ତୁମକୁ ଏଣ୍ଟ୍ରି ନାହିଁ। ତ ଯେବେ ଜାଣିବ ଯେ ମାନେ ନ୍ୟୁଜ୍ର ସରିଗଲା ଓମିକ୍ରନ୍ ବୋଲି, ସେବେ ଆସିବ, ସେବେଠୁ ହିଁ ଷ୍ଟାର୍ଟ ହେଇଯିବ। ତ ଏବେ ଆମେ ବାହାରିବୁ। ଆଉ ଟିକେ ଇଆଡ଼େ ଆସ, ଟିକେ ଇଆଡ଼େ, ଟିକେ ଆମେ ଆଡ଼େ ଯାଉଛୁ, ଓନ୍ଲି ଟିକେ ଖାଲି ବୁଲିବା ପାଇଁ, ଆଉ କିଛି ନାହିଁ।
ଏଇଟା ଏଠି ପୁରା ଆଗରେ ପୁରା ବଡ଼ ବଡ଼ ଇଏ ମାରିଦେଇଛନ୍ତି।
ଏଇଟା ବା ଧଳାଟା ପାଇଁ। ଆଉ ଏଇଟା ବୋଧେ ଆଗରୁ ପୁରୁଣା ଥିଲା, ଏଇ ଜିନିଷଟା ପୁରୁଣା ଥିଲା, ସେଇଟା ଏବେ ନୂଆ ହେଇଛି। ସେଇଟା ଯେଉଁ ଦେଖିଲେ, ଏଇଟା ଅଛି ପ୍ରସ୍ଥାନ ପାଇଁ ଅଛି। ଦେଖ ଦେଖ, ଏବେ ଗୋଟେ ଏରୋପ୍ଲେନ୍ ଉପରକୁ ଯିବ। ଆମେ ଆସିଛନ୍ତି ଏରୋପ୍ଲେନ୍ ଗୋଟେ ଉପରକୁ ଯାଆନ୍ତାନି ଏଇଠି ନା?
ଏଟା ଉଠିଯିବନି ପାଗଳ କି?
ଆଉ ହଁ ହେଇଛି, ଦେଖ ସାଉଣ୍ଡ ହେଉଛି ଗୋଟେ।
ତେବେ ସାଉଣ୍ଡ ହଉଛି, ଏଟା ଉଠିବନି।
ତ ଭାଇମାନେ, ଏବେ ଆପଣମାନେ ଦେଖିପାରିଲେ କି ଆମେ ଆସିଥିଲୁ ଏଠିକି ଖାଇବା ପାଇଁ, ଯାହାକି ଏଇଟା ଅଛି ବିରିୟାନୀ ସେଣ୍ଟର। ତ କାହିଁକି ନା ଭୋକ ତ ପ୍ରବଳ କଲାଣି, ଟାଇମ୍ ହେଲାଣି 4ଟା, ଖାଇ ପିଇବାର ଠିକ୍ ଠିକଣା ହିଁ ନାହିଁ। ତ ସେଥିପାଇଁ ଏଇଠି ଖାଉଥିଲୁ, ତ ଖାଇବୁ ଏବେ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ
A few moments later.
ମାନେ ଏବେ ମୁଁ ବାହାରିଲି, ଆମର ବାହାରିଲି ଏବେ ଢେଙ୍କାନାଳ ବାହାରିବି। ନାଇଁ ସେ ତ ନାଇଁ, ଢେଙ୍କାନାଳ ନାହିଁ, ଏବେ ଯିବା ଟିକେ କୁଆଡ଼େ ଯିବା, ଯିବା ଟିକେ ଏକ ନମ୍ବର ମାର୍କେଟ ବୁଲିବା। ଆଉ ଏଇଟା ଯେଉଁ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ ଅଛି, ତ ସେଠି ମୁଁ ଟିକେ ବିରିୟାନୀ ଖାଉଥିଲି। ମାନେ ବେଳାଖିଆ ହେଲାଣି 5:30, ବେଳାଖିଆ ମୁଁ ଏବେ ଖାଉଛି, କ'ଣ କହିବି ଆଉ। ହଁ, ତ ମେଡ଼ିକାଲ ତ ଆସିଲା ମାନେ ଟିକେ ବି ଅସୁବିଧା ହେବ। ତ ଏବେ ମୁଁ ବାହାରିଲି। ଆଉ ତ ଚାଲନ୍ତୁ, ସେଇଟା ଅଛି ନେକ୍ସଟଟା କଳ୍ପନା ଛକରେ। ଆଉ ଏଇଟା ଆମେ କଳ୍ପନା ଛକ ଆକ୍ଚୁଆଲି ଖାଉଛୁ। ତ ଚାଲନ୍ତୁ ଯିବା, ଲାଇଟ୍ଟା କେମିତି ହେଉଛି, ଚାଲନ୍ତୁ ଆଗକୁ ଦେଖିବା।
କଟକ।
ଏଇଟା ରାଇଟ୍ ରାଇଟ୍। ଓହୋ, ଖାଇବାଟା ବହୁତ ସୁନ୍ଦର ହେଇଥିଲା। ହଁ, ଆଉ ଏବେ ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି, ତ ଆମେ ଆସିଥିଲୁ ଏଇଠି ବୁଲିବା ପାଇଁ। ଏଇଟା ହେଉଛି ଏକ ନମ୍ବର ମାର୍କେଟ। ତ ଏମିତି କିଛି ଦୃଶ୍ୟ ଅଛି। ଆଉ ଚାଲ ଯିବା ଦେଖିବା ଏ ଭିତର ଗୋଟେ ମୋବାଇଲ ଦୋକାନ ଥିବ। ନାଇଁ ତ ଏଇପଟେ ଥିବ। ସେମାନେ କୋଉଠିକି ଆସନ୍ତି କେଜାଣି କୃଷ୍ଣା ହେରିକା।
ଦରକାରୀ କାମ ଚାଲ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି, ଯେହେତୁ ଆପଣମାନେ କ୍ଲିୟରରେ ଦେଖିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଅଛି କୋଉଠି କହିଲେ କ'ଣ ତୋ ପାଖରେ ଚାଲୁ।
ହଁ, ତମ ମୋବାଇଲ କଭର ପରା। ତ ଆଉ ଏବେ ଆପଣମାନେ ଦେଖିପାରିଲ କି ଆମେ ଥିଲୁ ଏଇଠି ଏକ ନମ୍ବର ମାର୍କେଟରେ। ତ ଏବେ ଯାଉଛୁ ଘରକୁ। ଲସି ଫସି ଟିକେ ପିଇବା, ମୋତେ ଶୋଷ ହେଲାଣି ପ୍ରବଳ ହେଲା, ଲସି ଫସି ପିଇବା। କ'ଣ କହୁଛ?
ପିଇବା ଲସି ପିଇବ ଥଣ୍ଡାରେ।
ହଁ, ମୋତେ ପ୍ରବଳ ଶୋଷ କଲାନି। ଆଉ ଏଇଟା ଏମିତି କିଛି ମାର୍କେଟ ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ଯିବା, ଚାଲନ୍ତୁ ଘରକୁ ଯିବା ଭାରି। ଆଉ ଆସ ଆସ, ଏପଟେ
କୁଆଡ଼େ?
ଆସୁନ। ଲସି ଲସି।
ଏଇଟା ଆଉ କଣ ଦଉଛନ୍ତି ବା? ଦେଖିବାକୁ ଲସି ଦଉଛନ୍ତି ନା?
ଆଁ
ଏଇଠି ବି ତ ସେଇ ଲସି ଦଉଛନ୍ତି ନା?
ହଁ, ଆମେ ଆକ୍ଚୁଆଲି କେଉଁ ପଟେ ଥିଲେ କି ମୁଁ ଜାଣିପାରିଲିନି ତ। ଆମେ କେଉଁ ପଟେ ଦେଖିଲେ କି ଲସିଟା?
ମୋର ମନେ ଅଛି।
ମୋର ମନେ ପଡ଼ୁନି। ରାସ୍ତା ଦେଖି ଦେଖି। ଏଇଟା ଆମେ ଯାଉଛୁ ଏବେ ଟିକେ ଲସି ଖୋଜୁଛୁ ଲସି ପିଇବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ଏବେ ଆମର ସବୁ କାମ ସରିଗଲା, ଆଉ ଏବେ ଆମେ ବାହାରିଲୁ ଡାଇରେକ୍ଟ ଘରକୁ, ଢେଙ୍କାନାଳ, ଗୋଇଂ ଟୁ ଢେଙ୍କାନାଳ।
ଢେଙ୍କାନାଳ।
ଢେଙ୍କାନାଳ ପରେ ତାପରେ କାଲିକି ମୁଁ ବାହାରିବି ଅନୁଗୁଳ, ସରି ତାଳଚେର, ମୁଁ ଅନୁଗୁଳ କହୁଛି।
ତାଳଚେର।
ଆଉ ଦେଖନ୍ତୁ ଏଇ ମାର୍କେଟଟା ଦେଖନ୍ତୁ, ଏଇ ତଳଟା ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଭିତରେ, ଆଉ ଉପରେ ହେଉଛି ଆମର ଏନ୍ଏସ୍ଟା, ଆଉ ତଳଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ଏଇଟା ଜାଣିଲ, ଉପରେ ରାସ୍ତା ଅଛି।
ହୁଁ।
ସେପଟେ କୁଆଡ଼େ ଗଲା ଜାଣିଛ ନାଇଁ? ଏପଟେ ହେଉଛି ଯୋଉ ନୂଆ ଇଏଟା।
ଆଉ ଏଇଟା ମାନେ ଯୋଉ ଉପରେ ଏନ୍ଏସ୍ଟା ଠିକ।
ହଁ, କେତେବେଳେ ଗଳି ପଡ଼ିବ ବୋଲେ ଆମେ ଯିବା, ସୁହା ହେଇଯିବା।
କେତେବେଳେ ଯିବା?
ହଁ, ଯିବା।
ରାତିରେ ପୁଣି ଆଉ
ଆଉ ଉପରେ ଯୋଉ ରୋଡ଼ଟା ଦେଖୁଛନ୍ତି, ଉପରେ ଯୋଉ ଦେଖୁଛନ୍ତି, ସେଇଟା ହେଉଛି ରୋଡ଼ଟା ଆମର। ହଁ, କୁଆଡ଼େ ରୋଡ଼ ଗଲେ ଯୋଉ ଏପଟୁ ବିମାନ ବନ୍ଦରରୁ ଆଇଲା ବେଳକୁ, ମାନେ ଭୁବନେଶ୍ୱର ଏପଟୁ ଆସିଲା ବେଳକୁ ଏପଟିକି ହେଉଛି ଇଆଡ଼େ। ଦେଖନ୍ତୁ, ଏପଟୁ ଟିକେ ଟିକେ ଜଷ୍ଟ ଦେଖାଯାଉଛି। ହଁ, ତ ଚାଲନ୍ତୁ ଏବେ ଯିବା ତାଳଚେର ନାଇଁ ମ, ଢେଙ୍କାନାଳ ଯିବା। ଢେଙ୍କାନାଳ ଦେଖିବା କ'ଣ କେମିତି ହେଉଛି। ଆଉ ଦେଖିଲ କ୍ୟାମେରାଟା
ଭଲ ଅଛି।
ଯୋଉ ଛେନା ଫେନା କ'ଣ ନେବ ଭାଇ?
ହୁଁ, କିଛି ନା।
ଛେନା ଫେନା ଗାଡ଼ି ଦେଖ ଆଗ ଆମର ଅଛି ନାଇଁ।
ଟଙ୍କାଟେ ବି ଖର୍ଚ୍ଚ କରିନି, ତୁ ଖାଲି ସବୁ ପଇସା ଖର୍ଚ୍ଚ କରିଛି।
ହାଁ,
ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି।
ଟଙ୍କାଟେ ଖର୍ଚ୍ଚ କରିନ? ମୁଁ ଭାବିଲି ତମ ଆଡ଼ୁ କେତେ ଟଙ୍କା ଖର୍ଚ୍ଚ କରିଦେଇଛ ବୋଧେ।
କିଛି ବି ଖର୍ଚ୍ଚ କରିନି।
ଆଉ ଦେଖନ୍ତୁ ଭାଇ ମାନେ, ଏଇଠି ଥିଲା ଆମର ଗାଡ଼ି ପାର୍କିଂ।
ଏଇଟା ତ ଏ ଅରେ।
ଭାଇ, ଗାଡ଼ି ମନେ ପଡ଼ୁନି, ଛାଡ଼ ଛାଡ଼। ଆଉ ଭାଇ ମାନେ, ଏଇ ପାଖରେ ଏବେ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯାହାକି ଜଣେ ଭଉଣୀ ଏଇଠି ଥିଲେ। ତ ଭଉଣୀଙ୍କର ସ୍କୁଟିଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଭଉଣୀଙ୍କର ସ୍କୁଟି, ଯାହାକି ଏଇଟା ମୁଁ ସେପଟୁ ଏପଟିକି ଆଣିକି ତ ମୁଁ ଏଇଟା ଏଇଠି ରଖିଲି। ସେଇଟା ସ୍କୁଟି, ଆଉ ସେଇଠି ଭଉଣୀ ଅଛନ୍ତି, ତ ଲୋକ ଫୁଲ ଅଛନ୍ତି, ତ ମୁଁ ତାଙ୍କୁ ସେଇଠିକି ଆଣି ସାରିକି ତାପରେ ବି ମୁଁ ବାହାରୁଛି ଘରକୁ ଯିବା। ଆଉ କ'ଣ କରିବା? ଆଉ ଏଇଭଳି ଗୋଟେ ଇନସିଡେଣ୍ଟ ହେବ ବୋଲି କିଏ ଜାଣିଥିଲା ବା? ତ ଯାହା ବି ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତି ରଖନ୍ତୁ। ଆଉ କିଛି ବି କରିହେବନି। ଦେଖନ୍ତୁ, ଏଇଠି ପଡ଼ିଛି କିଛି ଘରକୁ ବୋଧେ ସଉଦା ନେଉଥିଲେ ନା କ'ଣ। ସେ କହୁଥିଲେ ହଁ, ସେ ଘରେ ଏକା ରୁହନ୍ତି। ତ ତାଙ୍କ କଲୋନୀରୁ ଏଇଠି ଜଣେ ଭାଇ ଅଛନ୍ତି, ଟେମ୍ପୁ ଚଲାଉଛନ୍ତି, ତ ସେ ତାଙ୍କୁ ନେଇକି ଘରେ ଛାଡ଼ିଦେବେ। ତ ଏଇଟା ଥିଲା ଆମର ଏକ ନମ୍ବର ମାର୍କେଟ ଏମିତି କିଛି ଦୃଶ୍ୟ। ତ କ'ଣ କହିବା, ହଉ।
ରାଇଡ଼୍ ପରେ ମୁଁ ଆସିକି ଏବେ ପହଞ୍ଚିଗଲି। ଏଇଟା ହେଉଛି କ'ଣ ଜାଗାଟା ନା? ହଁ, ଗୋବିନ୍ଦପୁର। ତ ଗୋବିନ୍ଦପୁର ମୁଁ ଏତେ ସମୟ ପରେ ଆସିକି ପହଞ୍ଚିଗଲି, ଯାହାକି ମୋତେ ଲାଗିଲା ଯେତେ ବାଟ ଲାଗୁ ସେଇଟା କିଛି କଥା ନାହିଁ। ରାଇଡ଼୍ଟା ଭଲ ଥିଲା, ବଟ୍ ଯେଉଁ ରାସ୍ତା ଅଛି ସେ ରାସ୍ତା ମୋତେ ଟିକେ ବାଧିଗଲା, ନହେଲେ ଆଉ କିଛି ନାହିଁ। ତ ଗାଡ଼ି କାରଣ because ଗାଡ଼ି ମୋର ବହୁତ ଭଲ ମାଇଲେଜ୍ ଦେଖାଉଛି ଏବେ, କିଛି ବି ଅସୁବିଧା ନାହିଁ। ଆଉ ଏଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ତ ଏବେ ଦେଖିଲେ ଏଇଟା ମୁଁ ଥିଲି ଗୋବିନ୍ଦପୁର ମାର୍କେଟରେ। ତ ଆଉ କିଛି ଦିନ ପରେ ଘରେ ପହଞ୍ଚିବି। ଘରେ ମାନେ କେଉଁଠି ମୋ ଅପା ଘରେ ଯିବି। ତ ଭାଇ ଗାଡ଼ି ଚଲେଇବେ, ଆଉ ଗାଡ଼ି ଚଲେଇବା ପାଇଁ ଇଚ୍ଛା ହେଉନି, ତ ଭାଇ ଗାଡ଼ି ଚଲେଇବେ। ତ ଯାଇକି ପହଞ୍ଚିକି କଥା କହିବି। ଆଉ ଦେଖୁଛନ୍ତି ଚୁଟି ଫୁଟି ସବୁ କିନ୍ତୁ ଅପରିଷ୍କାର ଗୁଡ଼ାକ ହେଇଯାଇଛି, ତ ଏତେ ଧୂଳି ମୂଳି ଆସିଛୁ। ଅବଶ୍ୟ ଆମେ ପିନ୍ଧିଥିଲୁ ଡୁଆଲ୍ ହେଲମେଟ୍ ପିନ୍ଧିଥିଲୁ, କିନ୍ତୁ ତାପରେ ବି ଧୂଳି ଧୂଳା ହେବ ନା, ତ ଧୂଳି ଧୂଳା ଟିକେ ହେଉଥିଲା। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଲି। ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।